Hello viewers, good morning, welcome to my channel. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଗୋଟିଏ ମୁଖ୍ୟ ବିଷୟବସ୍ତୁ ପଦ ପ୍ରକରଣ। ପଦ ପ୍ରକରଣ କ'ଣ ନା, ପଦ ପ୍ରକରଣ ହେଉଛି ଓଡ଼ିଆ ବ୍ୟାକରଣର ଏକ ମୁଖ୍ୟ ଅଂଶ ବିଶେଷ, ଯେଉଁଗୁଡ଼ିକୁ ତୁମେ ନ ଜାଣିଲେ ଓଡ଼ିଆରେ ମାନେ ଲେଖି ପଢ଼ି କିଛି ଜାଣିବ ନାହିଁ କି ବୁଝିପାରିବ ନାହିଁ କିଛି। ଦେଖ, ଆଜି ଆମେ ପଢ଼ିବା ପଦ ପ୍ରକରଣର ଗୋଟିଏ ପଦ ବିଶେଷ୍ୟ। ବିଶେଷ୍ୟ ବିଷୟରେ ପ୍ରଥମେ ଆମେ ଜାଣିନେବା ପଦ ପ୍ରକରଣ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଠି ମୁଁ ଲେଖିଦେଇଛି, ପଦ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ହେଲା, ସେଗୁଡ଼ିକ ହେଲା କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ହେଲା, ଏଠି 5 ଭାଗରେ ବିଭକ୍ତ କରାଯାଇଛି। ଦେଖିଲ, ଆମେ ପ୍ରଥମେ ପଢ଼ିବା ବିଶେଷ୍ୟ। ଆଜି କ'ଣ ପଢ଼ିବା ଆମେ? ପ୍ରଥମ ପଦଟି ପଢ଼ିବା, ବିଶେଷ୍ୟ ପଦକୁ ଆମେ ପଢ଼ିବା। ଦେଖ, ବିଶେଷ୍ୟର ସଂଜ୍ଞାଟି ଏଠି ମୁଁ ଲେଖିଦେଇଛି। ଦେଖ, ଯେଉଁ ପଦ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାପଡ଼େ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଏଠି କ'ଣ ରାମଚନ୍ଦ୍ର, ରାମଚନ୍ଦ୍ର ଜଣେ ବ୍ୟକ୍ତିଙ୍କର ନାମକୁ ସୂଚେଇଲା, ସେଥିପାଇଁ ଏଠି ରାମଚନ୍ଦ୍ର ହେଉଛି ବିଶେଷ୍ୟ ପଦ। ଏହି ବାକ୍ୟରେ ରାମଚନ୍ଦ୍ର ହେଲା କ'ଣ? ବିଶେଷ୍ୟ ପଦଟି ହେଉଛି ରାମଚନ୍ଦ୍ର। ଯେକୌଣସି ଜିନିଷର ବ୍ୟକ୍ତି ହେଉ, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ଯଦି ବୁଝେଇଲା, ନାମବାଚକ ପଦ ଗୁଡ଼ିକ ହେଉଛନ୍ତି ତୁମର ବିଶେଷ୍ୟ। ତାପରେ ଆମେ ବିଶେଷ୍ୟର ପ୍ରକାରଭେଦ ଜାଣିବା। ବିଶେଷ୍ୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ବିଶେଷ୍ୟ ଗୁଡ଼ିକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ହେଲା, ଏଗୁଡ଼ିକୁ ଆମେ ଗୋଟିକ ଉପରେ ଗୋଟିଏ ଆଲୋଚନା କରିବା। ଚାଲ, ପ୍ରଥମେ ଆମେ ଦେଖିବା ପ୍ରଥମଟି କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ପଢ଼ିବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖ, ଏହାର ଡେଫିନେସନଟି ଦେଖ। ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷଲତା, ନଦୀ, ପାହାଡ଼, ପର୍ବତ, ଦେଶ, ଗ୍ରାମ, ପ୍ରଦେଶ, ସହର ଇତ୍ୟାଦିର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଏମାନେ ହେଉଛନ୍ତି କ'ଣ? ପ୍ରତ୍ୟେକ ଜିନିଷର ଯେକୌଣସି ଯେତିକି ଜିନିଷ ଏଠି ଲେଖା ହେଇଛି, ସବୁର ନାମକୁ ଯଦି ବୁଝେଇଲା, ଏହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବା ଅନ୍ୟ ଅର୍ଥରେ ଏହାକୁ ନାମବାଚକ ବିଶେଷ୍ୟ ମଧ୍ୟ କହନ୍ତି। ଉଦାହରଣ, ସୀତା ଜନକ ଋଷିଙ୍କ କନ୍ୟା ଥିଲେ। ଏଠି ସୀତା ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ସୀତା ଜଣଙ୍କର ନାମକୁ ବୁଝେଇଲା, ବୁଝା ପଡ଼ିଲା। ଏ ବାକ୍ୟର ସୀତା କ'ଣ? ସୀତା ପଦଟି ବ୍ୟକ୍ତିବାଚକ ବିଶେଷ୍ୟ, କାରଣ ଏହା ଜଣଙ୍କର ନାମକୁ ସୂଚଉଛି। ସେଥିପାଇଁ ଏଠି ସୀତା ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ସେହିଭଳି ଅନେକ ଗୁଡ଼ିଏ ଉଦାହରଣ ତୁମେ ଦେଖି ସେଥିରୁ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଣ୍ଣୟ କରିପାରିବ। ସେହିଭଳି ଦ୍ୱିତୀୟଟି କ'ଣ? ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ଏଠି ଦେଖ ତାର ସଂଜ୍ଞା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ନାମ କିମ୍ବା ଗୋଟିଏ ଜିନିଷକୁ ନ ବୁଝେଇ ଏହା କ'ଣ ଗୋଷ୍ଠୀ, ସମୂହ, ଏକାଠି ଅନେକ ଗୁଡ଼ିଏ ଜିନିଷର ସମୂହକୁ ବା ସମଗ୍ର ଗୋଟିଏ ପ୍ରକାର ଜିନିଷକୁ ବୁଝେଇଥାଏ ଯେ ତାହାକୁ ହେଉଛି ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ଦେଖ, ମଣିଷ ଏକ ସାମାଜିକ ପ୍ରାଣୀ। ଏଠି ମଣିଷ ହେଉଛି ତୁମର କ'ଣ? ଜାତିବାଚକ ବିଶେଷ୍ୟ ପଦ, ଯେ ମଣିଷ ଜାତିକୁ ଇଏ ବୁଝେଇଲା। କୌଣସି ଗୋଟେ ନିର୍ଦ୍ଦିଷ୍ଟ ମଣିଷର ନାମକୁ ଇଏ ନ ବୁଝେଇ ଯଦି ଏଠି ରାମ, ହରି, ସୀତା ଇତ୍ୟାଦି ଯଦି ନାମ ଥାନ୍ତା, କ'ଣ ଏଠି ଏଇଟା କ'ଣ ହେଇଯାଇଥାନ୍ତା? ଏଇଟା ହେଇଥାନ୍ତା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଏହା କ'ଣ? ଏହା ଗୋଟେ ମଣିଷ ଜାତିକୁ, ସମଗ୍ର ଜାତିକୁ, କେବଳ ଗୋଟେ ମଣିଷକୁ ନ କହି ପୁରା ମଣିଷ ଜାତିଟିକୁ ଇଏ ଡିଫାଇନ୍ କରୁଛି। ସେଥିପାଇଁ ଏଠି ମଣିଷ ହେଲା ତୁମର ଜାତିବାଚକ ବିଶେଷ୍ୟ। ସେହିଭଳି ପର୍ବତର ଉଚ୍ଚତା ମାପିବା କଷ୍ଟକର। ପର୍ବତ, ଏହା କେଉଁ ପର୍ବତ କହିନାହିଁ, ହିମାଳୟ କି କୌଣସି ପର୍ବତର ନାମ କହିନାହିଁ। ଏହା ସମଗ୍ର ପୁରା ଟୋଟାଲି ପର୍ବତ ଜାତିଟାକୁ ଇଏ ସୂଚନା ଦେଲା। ଏଠି ପର୍ବତ ହେଉଛି ଜାତିବାଚକ ବିଶେଷ୍ୟ। ସେହିଭଳି ତୃତୀୟ ବିଶେଷ୍ୟଟି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ ଦ୍ୱାରା କୌଣସି ବସ୍ତୁ ବା ପଦାର୍ଥର ନାମ ବୁଝାପଡ଼େ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦରେ କୌଣସି ବସ୍ତୁ କିମ୍ବା ପଦାର୍ଥର ସୂଚନା ମିଳୁଥିବ, ତାକୁ କ'ଣ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ, ସୁନା, ରୂପା, ପଥର, ମାଟି, ପାଣି, ଲୁଣ, ଏଗୁଡ଼ିକ ଗୋଟେ ଗୋଟେ ବସ୍ତୁ। ଆଉ ବସ୍ତୁକୁ ବୁଝେଇଲା, ସେଥିପାଇଁ ଏଗୁଡ଼ିକ ହେଲେ ବସ୍ତୁବାଚକ ବିଶେଷ୍ୟ। ଏହାର ଉଦାହରଣ ଦେଖ, ସୁନାର ମୂଲ୍ୟ ବୃଦ୍ଧି ଘଟୁଛି। ଏଠି ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ ନିଶ୍ଚିତ ଭାବରେ, କାରଣ ସୁନା ହେଉଛି ଗୋଟିଏ ବସ୍ତୁ ବା ପଦାର୍ଥର ନାମ ହେଲା। ତାପରେ ପଥରର କାରୁକାର୍ଯ୍ୟ ଅନେକ ଦିନ ରହେ। ପଥର ଏଠି ମଧ୍ୟ ଗୋଟେ ବସ୍ତୁରେ ଗଲା, ସେଥିପାଇଁ ଏଠି କ'ଣ? ଏଠି ପଥର ହେଲା ବସ୍ତୁବାଚକ ବିଶେଷ୍ୟ। ମାଟି ହେଉଛି ଆମର ମା। ଏଠି ମାଟି ହେଉଛି ବସ୍ତୁବାଚକ ବିଶେଷ୍ୟ। ବୁଝିଲ? ସୁନା, ପଥର, ମାଟି ଏଗୁଡ଼ିକ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ତାପରେ ପଢ଼ିବା ଆମେ ଚତୁର୍ଥ ବିଶେଷ୍ୟ, ଗୁଣବାଚକ ବିଶେଷଣ। ଯେଉଁ ପଦଟି କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଏହି ପଦଟି କ'ଣ କରିଥାଏ? କୌଣସି ନିର୍ଦ୍ଦିଷ୍ଟ ଗୁଣ କିମ୍ବା ତା'ର ଅବସ୍ଥାଟାକୁ ଇଏ ପରିପ୍ରକାଶ କରିଥାଏ, ସେ ହେଉଛି ଗୁଣବାଚକ ବିଶେଷ୍ୟ। ଯେମିତି ଯେକୌଣସି ଜିନିଷର ଅବସ୍ଥାଟିକୁ କିମ୍ବା ତା'ର ଗୁଣ ଗୁଡ଼ିକୁ ଇଏ କ୍ୱାଲିଫାଏ କରିଥାଏ। ଯେମିତି ଦେଖ ଉଦାହରଣ, ସାଧୁତା, ପାଣ୍ଡିତ୍ୟ, ସୌନ୍ଦର୍ଯ୍ୟ, ପ୍ରୀତି, କ୍ଷମା, ଶୈଶବ, ବାର୍ଦ୍ଧକ୍ୟ ଇତ୍ୟାଦି ହେଲା। ଏଗୁଡ଼ିକ କ'ଣ କ'ଣ? ସାଧୁତା, ପାଣ୍ଡିତ୍ୟ, ସୌନ୍ଦର୍ଯ୍ୟ, ପ୍ରୀତି, କ୍ଷମା, ଏଗୁଡ଼ିକ ଗୁଣ, ଏଗୁଡ଼ିକ ହେଉଛି ଗୁଣବାଚକ ବିଶେଷ୍ୟ। ଦେନ୍ ଲାଷ୍ଟରେ ଯେଉଁ ଦୁଇଟି ଅଛି ଶବ୍ଦ, ଶୈଶବ ଏବଂ ବାର୍ଦ୍ଧକ୍ୟ, ଏଇଟି ହେଲା କ'ଣ? ଅବସ୍ଥା, ଅବସ୍ଥାବାଚକ ବିଶେଷ୍ୟ ବା ଶୈଶବ ଆଉ ବାର୍ଦ୍ଧକ୍ୟ ଅବସ୍ଥାକୁ ବୁଝାଉଛି, ଗୋଟିଏ ମଣିଷର ଅବସ୍ଥାକୁ ବୁଝାଉଛି। ଆଉ ଏଗୁଡ଼ିକ ତୁମର କ'ଣ? ଗୁଣକୁ ବୁଝାଉଛି। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟର ଉଦାହରଣ ହେଲେ ଏଇ ଶବ୍ଦ ଗୁଡ଼ିକ। ଉଦାହରଣ ଗୁଡ଼ିକ ଦେଖିନେବା। ଦେଖ, ବୃଦ୍ଧଙ୍କୁ ପରିହାସ କର ନାହିଁ। ବୃଦ୍ଧ, ଏଠି ବୃଦ୍ଧ କ'ଣ? ବାର୍ଦ୍ଧକ୍ୟ ଅବସ୍ଥାଟିକୁ ବୁଝେଇଲା। ବୃଦ୍ଧ ହେଉଛି କ'ଣ? ଗୁଣବାଚକ, ସରି, ହଁ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଏଇଟା ବୃଦ୍ଧ ଏଠି ହେବ ତୁମର ଅବସ୍ଥାବାଚକ ବିଶେଷ୍ୟ। ତାପରେ ପାଣ୍ଡିତ୍ୟ ପ୍ରଶଂସା ଅର୍ଜନ କରେ। ପାଣ୍ଡିତ୍ୟ କ'ଣ? ପାଣ୍ଡିତ୍ୟଟି ମଧ୍ୟ ଗୋଟେ ଗୁଣ। ଗୋଟେ ମଣିଷର ପାଣ୍ଡିତ୍ୟ ତାର କ'ଣ? ପାଣ୍ଡିତ୍ୟ ଗୁଣରୁ ଜଣାପଡ଼େ। ଆମେ ଏଇ ଗୁଣବାଚକ ବିଶେଷ୍ୟ ଗୁଡ଼ିକୁ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ଏଗୁଡ଼ିକ କେବଳ ଆମେ ଅନୁଭବ କରିପାରିବା। ହେଲା, ଏ ପାଣ୍ଡିତ୍ୟ ହେଉଛି ତୁମର ଗୁଣବାଚକ ବିଶେଷ୍ୟ। ଏଠି ପାଣ୍ଡିତ୍ୟ ହେଲା ତୁମର ବିଶେଷ୍ୟ ପଦ। ସେଇଭଳି ଶେଷ ପଦଟି ହେଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞାଟି ଏଠି ଲେଖା ହେଇଛି, ତୁମେମାନେ ଦେଖ। ପ୍ରଥମେ ସଂଜ୍ଞାଟି ଦେଖିନିଅ। ଯେଉଁ ପଦରୁ କୌଣସି ଏକ କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଗୋଟିଏ କାମ ହେଉଥିବ, ସେଥିରୁ କାର୍ଯ୍ୟର ଯଦି ସୂଚନା ମିଳିଲା, ତୁମେ କ'ଣ ଜାଣିବ ଯେ ସେଇଟା କ୍ରିୟାବାଚକ ବିଶେଷ୍ୟ ହେଲା। ଯେଉଁ ପଦଟି ତୁମେ ପଦଟି ପଢ଼ି ନେବ, ସେଥିରୁ ଯଦି କାର୍ଯ୍ୟର ସୂଚନା ମିଳୁଛି, କୌଣସି କାର୍ଯ୍ୟ ହେବାର ସୂଚନା ତୁମକୁ ମିଳିଯାଉଛି, ସେଇଟି ତୁମର କ୍ରିୟାବାଚକ ବିଶେଷଣ। ଯେମିତି ଆମେ ପୂର୍ବ ଅଧ୍ୟାୟରେ କ୍ରିୟା କ'ଣ ପଢ଼ିଛନ୍ତି, ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିବ। ଏହାର ଉଦାହରଣ ଗୁଡ଼ିକ ଦେଖିବା। କ୍ରିୟାବାଚକ ବିଶେଷ୍ୟର କେତେ ଗୁଡ଼ିଏ ଉଦାହରଣ ହେଉଛି ଖାଇବା, ବସିବା, ଶୋଇବା, ଦୌଡ଼ିବା, ଲେଖିବା, ପଢ଼ିବା ଇତ୍ୟାଦି। ଏଗୁଡ଼ିକ ଗୋଟିଏ ଗୋଟିଏ କାମର ସୂଚନା ଦେଉଛି। ସେ ସବୁଗୁଡ଼ିକ, ସେସବୁ ହେଉଛନ୍ତି କ୍ରିୟାବାଚକ ପଦ। ତାହେଲେ ବିଶେଷ୍ୟ ପଦ କ'ଣ ହେଲା? କ୍ରିୟାବାଚକ ବିଶେଷ୍ୟ ପଦ ଗୁଡ଼ିକ ଦେଖ। ଦୌଡ଼ିବା ଏକ ଉତ୍ତମ ବ୍ୟାୟାମ ହେଲା। ଏଠି ଦୌଡ଼ିବା ଗୋଟେ କାର୍ଯ୍ୟର ସୂଚନା ମିଳୁଛି। ଦୌଡ଼ିବା ଗୋଟିଏ କାମ। କ'ଣ ଏଠି ଦୌଡ଼ିବା ହେଲା କ୍ରିୟାବାଚକ ବିଶେଷ୍ୟ, ଯେହେତୁ ଏଠି କର୍ମ ବା କାମର ସୂଚନା ମିଳୁଛି। ତାପରେ ତା ପରବର୍ତ୍ତୀ ଉଦାହରଣଟି ଦେଖିବା। ପଠନ ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ। ପଠନ କହିଲେ ପଢ଼ିବା, ପାଠ ପଢ଼ିବା। ପଠନ କାର୍ଯ୍ୟଟି କ'ଣ? ଏଠି ଏହି ବାକ୍ୟରେ ପଠନ କାର୍ଯ୍ୟଟି କରାଯାଉଛି। ପଠନ ଯେହେତୁ ଗୋଟିଏ କାମ ବା କାର୍ଯ୍ୟ, ଏହି ବାକ୍ୟରେ ପଠନ ଶବ୍ଦରୁ ଆମେ କାର୍ଯ୍ୟର ସୂଚନା ପାଉଛୁ, କାମର ସୂଚନା ପାଉଛୁ। ସେଥିପାଇଁ ଏଠି ପଠନ ହେଲା କ୍ରିୟାବାଚକ ବିଶେଷ୍ୟ। ଏଠି ଏହି ବାକ୍ୟରେ ପଠନ ଆଉ ଦୌଡ଼ିବା ହେଉଛି ତୁମର କ୍ରିୟାବାଚକ ବିଶେଷ୍ୟ। ଏଥର ବୁଝିଗଲ ବିଶେଷ୍ୟ ପଦ ଗୁଡ଼ିକ କ'ଣ ଆଉ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏହାର ଉଦାହରଣ, ଏହାର ସଂଜ୍ଞା ସବୁ ଜାଣିଲ। ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ତୁମ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବ। ଧନ୍ୟବାଦ।